ଚାର୍ଜରରେ ବିନ୍ଦି ଲଗେଇଲା ପରେ ଦେଖିବେ ଆପଣମାନଙ୍କର ଚାର୍ଜର ବର୍ଷ ବର୍ଷ ଧରି ଖରାପ ହେବନି। ଜୟ ଜଗନ୍ନାଥ, welcome back to my YouTube channel. କେମିତି ଅଛନ୍ତି ସମସ୍ତେ? ସମସ୍ତେ ବହୁତ ବଢ଼ିଆ ଥିବେ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ନୂଆ ନୂଆ ଟିପ୍ସ ଆଣିଛି, ଯେଉଁଟାକି ଆପଣମାନଙ୍କ ଡେଲି ଲାଇଫ୍ରେ ନିହାତି ଭାବରେ ୟୁଜଫୁଲ୍ ହେଇପାରିବ। ଆଉ ଆପଣମାନେ ଯଦି କେହି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁକା ଆଦୌ ବି ଭୁଲିବେ ନାହିଁ। ଚାଲନ୍ତୁ ଦେଖିନେବା ଆମର ଫାର୍ଷ୍ଟ ଟିପ୍ସ କ'ଣ ଅଛି। ଫାର୍ଷ୍ଟ ଟିପ୍ସ ଅଛି ମୋର ଏମିତି କିଛି କାଜଲକୁ ନେଇକିରି। ତ କାଜଲ ତ ଆପଣମାନେ ଜାଣିଥିବେ, ଛୋଟରୁ ବଡ଼ ପର୍ଯ୍ୟନ୍ତ ଆମେ ସମସ୍ତେ ଲଗାଇବା ପାଇଁକା ବହୁତ ଭଲ ପାଇଥାନ୍ତି। ତ କାଜଲ ଲଗାଇବାର ପ୍ରୋବ୍ଲେମଟା ଏଇଆ ହୁଏ କି ଆମେ ଯେତେବେଳେ କାଜଲଟା ଲଗାଇଥାଉ, ସବୁ କାଜଲ ତ ୱାଟର୍ ପ୍ରୁଫ୍ ହୋଇନଥାଏ ନା। ତ ଯେତେବେଳେ ଆପଣମାନେ ଦେଖିଥିବେ, ଛୋଟ ପିଲାମାନଙ୍କୁ କିଛି କାଜଲ ଲଗାଇଲା ବେଳେ ଦେଖିଥିବେ ଆପଣମାନେ, ସେମାନେ ଅନ୍ୟମନସ୍କରେ ତ କ'ଣ କରନ୍ତି ନା, ହାତ ଲଗେଇକିରି ସେଇଟାକୁ ପୁରା ମାନେ ଅସନା ପୁରା କରିଦିଅନ୍ତି, ଯାହାକି ଆମର ଚାରିଆଡ଼େ ହେଇଯାଇଥାଏ। ତାପରେ କଳା ଗୋଟେ ଏମିତି ଜିନିଷ ଯାହାକି ଆମର ସହଜରେ ସେ ଛାଡ଼ି ନଥାଏ, ଯେଉଁଥିରେ ବା ବୋଳି ହେଇଥାଏ କି ଯାହା। ଦେଖନ୍ତୁ, ମୁଁ ଯେଉଁ ଯେତିକି କଳା ଲଗାଇଥିଲି ମୋ ହାତରେ, ଦେଖନ୍ତୁ, ତାକୁ ଯେତେବେଳେ ଟ୍ୟାପ୍ ଟ୍ୟାପ୍ ଭଳିଆ କରୁଛି, ଦେଖିବେ ମୋ ହାତରେ ବି କଳା ଲାଗିଯାଉଛି। ତ ଆପଣମାନେ କ'ଣ କରିବେ ନା, ସେଥିରେ କିଛି ପାଉଡ଼ରକୁ ଦେଇଦେବେ। ଦେଖନ୍ତୁ, ଟିପ୍ସଟା ଛୋଟ ପିଲାଙ୍କ ଠେଇଁ ଆପ୍ଲାଏ କଲେ ବହୁତ ବଢ଼ିଆ ବେନିଫିଟ୍ ଆପଣମାନଙ୍କୁ ମିଳିବ। ସେମାନଙ୍କର କଳା ବି ବହୁତ ନଷ୍ଟ ହେବନି। ଆପଣମାନେ ଦେଖିଥିବେ ତ ପିଲାମାନଙ୍କୁ ଯେତେବେଳେ ଆପଣମାନେ କଳା ଲଗାଉଛନ୍ତି ନା, ସେତେବେଳେ ଆପଣମାନେ ଯଦି ଆପଣମାନଙ୍କର କଳା ଏମିତି ବୋଳି ହେଇଯାଉଛି ଚାରିପଟେ, ତାହେଲେ ଆପଣମାନେ ଟିକେ ପାଉଡ଼ରର ୟୁଜ୍ କରିଦେଇକି ଆପଣମାନେ ଗୋଟେ କପଡ଼ାରେ ଆସ୍ତେକିନି ପୋଛିଦେବେ। ଦେଖିବେ, ଯେଉଁ କଳାଟା ଆମେ ଲଗେଇଛେ, ସେ କଳାଟା ଆଉ ଚାରିଆଡ଼ିକି ସ୍ପ୍ରେଡ଼୍ ହେବନି ଆଉ କଳାଟା ମଧ୍ୟ ବହୁତ ଲଙ୍ଗ୍ ଲାଷ୍ଟିଂ କରିବ। ଛୋଟିଆ ଟିପ୍ସଟେ, କିନ୍ତୁ ଯଦି ଆମେ ଟିକେ ମାଇଣ୍ଡ ଖର୍ଚ୍ଚ କରିକି ଏହାର ୟୁଜ୍ କରିପାରିବା, ଦେଖିବେ ଆମର ପଇସା ସହିତ ସମୟ ମଧ୍ୟ ବହୁତ ସାରା ବଞ୍ଚିଥାଏ। ତ ଆଶା କରୁଛି ଏ ଟିପ୍ସଟା ସବୁ ଗୃହିଣୀମାନେ ଆପ୍ଲାଏ କରିବା ନିହାତି ଦରକାର। ତାପରେ ନେକ୍ସଟ ଟିପ୍ସ ଅଛି ମୋର କିଛି ଜିନିଷକୁ ନେଇକରି, ଯେଉଁଟାକି ଆମ କିଚେନ୍ ରୁମ୍ରେ ନିହାତି ଭାବରେ ମେନ୍ ପାର୍ଟ ଯାହା କହିଲେ ଆମେ ଚଳେ, ସେଇଟା ହେଉଛି ଲୁଣ। ଯେଉଁଟାକି ଲୁଣଟା ଆମେ ସବୁ ମାନେ ରୋଷେଇରେ ହେଉ ବା ଖାଇବା ଜିନିଷରେ ଯଦି ତା'ର ଟିକେ କମି ହେଇଯାଇଥାଏ ନା, ଆମର ସେ ଟେଷ୍ଟଟା ବହୁତ ବେକାର ହେଇଯାଇଥାଏ। ତ ଏଇ ଲୁଣକୁ ଆମେ କେମିତି ଷ୍ଟୋର୍ କରିକି ରଖିବା? ଦେଖିବେ ଆପଣମାନେ ଯେଉଁଠି ଲୁଣ ରଖୁଥିବେ, ଲୁଣଟା କ'ଣ ହୁଏ ନା, ଆମର ପାଣି ହେଇଯାଏ ବା ବହୁତ ସାରା ମାନେ କେମିତି ଲାଗି ଲାଗି ହେଇକି ରହିଥାଏ, ଗେଟା ହେଇଯାଇଥାଏ। ଆଉ ମାନେ ଆପଣମାନେ ଯଦି ଯେଉଁ ଜିନିଷରେ, ରୋଷେଇ ଜିନିଷରେ ଲୁଣ ପକାଇବା ପାଇଁ ଚାହୁଁଥିବେ, ତା'ର ମେଜରମେଣ୍ଟଟା ଆପଣମାନେ ଠିକ୍ସେ ପାଇପାରନ୍ତିନି, କାରଣ ଓଦା ହେଲା ମାନେ ଲୁଣଟା ଟିକେ ଅଧିକ ରହିଥାଏ। ତ ଆମେ ଜାଣି ନପାରିକି ଆମେ ଯେଉଁ ଆମେ ରେସିପିରେ ଆମେ ଯାହା ପକାଇବା, ସେଇଟା ଆମର ପୁରା ବେକାର ହେଇଯାଇଥାଏ। ତ ଆପଣମାନେ ଯେତେବେଳେ ବି ଲୁଣ କିଚେନରେ ରଖୁଛନ୍ତି, ଆପଣମାନେ ଶଙ୍ଖ ପାତ୍ରରେ ରଖନ୍ତୁ। ଦେଖିବେ ଆପଣମାନଙ୍କ ଲୁଣ ପୁରା ମାନେ ଝୁରଝୁରା ଭଳିଆ ରହିବ। ଦେଖନ୍ତୁ, ମୁଁ ଯେମିତି ଆପଣମାନଙ୍କୁ ଦେଖେଇଲି ମୋ ଲୁଣ କେମିତି ରଖିଛି। ତ ଆପଣମାନେ ସବୁବେଳେ ଟ୍ରାଏ କରନ୍ତୁ, ଲୁଣକୁ ଆପଣମାନେ ସବୁବେଳେ ଟିକେ ଶଙ୍ଖ ଜାଗାରେ ଏମିତି ରଖିବେ କଭର୍ ଦେଇକି, ଦେଖିବେ ଆପଣମାନଙ୍କ ଲୁଣ ପୁରା ପରଫେକ୍ଟଲି ରହିବ। ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ କ'ଣ ଅଛି। ନେକ୍ସଟ ଟିପ୍ସ ଅଛି ଅରେଞ୍ଜକୁ ନେଇକି ବା କମଳା ଚୋପା। କମଳା ତ ଆମେ ସମସ୍ତେ ଫ୍ରୁଟ୍ସ ଖାଇବା ପାଇଁକା ସମସ୍ତେ ପ୍ରାୟ ଭଲ ପାଆନ୍ତି, କିନ୍ତୁ ଚୋପାକୁ ତା'ର କ'ଣ ଆପଣ କେବେ କେଉଁ କାମରେ ବ୍ୟବହାର କରିଛନ୍ତି? କରିନାହାନ୍ତି। କିନ୍ତୁ ଆମେ ଯେତେବେଳେ ଅରେଞ୍ଜ ଖାଇଥାଉ ନା, ତା ଚୋପାକୁ ଆମେ ଫିଙ୍ଗି ଦେଇଥାଉ, କାରଣ ଚୋପାର କିଛି କାମ ନଥାଏ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଯେଉଁ ଟିପ୍ସଟି ଆପଣମାନଙ୍କୁ ଦେଖେଇବି, ସେଇଟା ଆପଣମାନେ ନିହାତି ଭାବରେ ଆପଣମାନଙ୍କୁ ବହୁତ ସାହାଯ୍ୟ କରିବ। କିଚେନରେ ଯେତେବେଳେ ଆମେ ଚିନି ରଖିଥାଉ, ଚିନିର ତ ବ୍ୟବହାର ସମସ୍ତଙ୍କ ଘରେ ରହିଥାଏ। ତ ଚିନିରେ ବେଳେବେଳେ କ'ଣ ହୁଏ ନା, ଯଦି ଆମର ଯେଉଁ କଣ୍ଟେନରରେ ଆମେ ରଖୁଛେ, ସେଇଟା ଯଦି ଆମର ଟିକେ ଖରାପ ହେଇଥିବ, ତ ଆମେ ଯଦି ଲୁଜ୍ରେ ବା ଦେଇଥିବା, ତାହେଲେ ସେଥିରେ ପିମ୍ପୁଡ଼ିମାନେ ପଶିଯାଆନ୍ତି। ତ ପିମ୍ପୁଡ଼ି ପଶିଲେ ମାନେ ଆପଣ ଜାଣିଥିବେ, ଚିନିରୁ ବାହାର କରିବା ବହୁତ କଷ୍ଟ ହେଇଥାଏ ଆଉ ବହୁତ ଆମକୁ ବିରକ୍ତ ମଧ୍ୟ ଲାଗିଥାଏ। ତ ଆପଣମାନେ କ'ଣ କରିବେ ନା, କମଳାକୁ ଯେତେବେଳେ ଖାଉଛନ୍ତି, ତ ଚୋପାକୁ ଆପଣମାନେ ଏମିତି ଷ୍ଟୋର୍ କରିକି ରଖିକିରି ଏ କାମରେ ଆପଣମାନେ ଚିନିରେ ଆପଣମାନେ ପକାଇକି ଦେଖିବେ, କାରଣ କମଳାର ଗୋଟେ ଭଲ ସ୍ମେଲ୍ ଆସିଥାଏ ଚୋପାର, ଯାହାଫଳରେ କି ପିମ୍ପୁଡ଼ି ବା ଅନ୍ୟମାନେ କେହି ପଶିବା ପାଇଁକା ଚେଷ୍ଟା କରିବେନି, ଯାହାଫଳରେ କି ଆମ ଚିନିଟା ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇକିରି ରହିପାରିବ। ଏଇ ଟିପ୍ସଟି ସବୁ ଗୃହିଣୀମାନେ କରନ୍ତୁ। ଯଦି ଆପଣମାନେ କମଳା ଚୋପା ପାଉଛନ୍ତି, ତାହେଲେ ବେକାର ଭାବି ତାକୁ ଫିଙ୍ଗିବେ ନାହିଁ। ନେକ୍ସଟ ଟିପ୍ସ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ସେଇଟା ହେଉଛି ମାନେ ମୋବାଇଲ ଚାର୍ଜରକୁ ନେଇକି। ଆଜିକାଲି ସମସ୍ତଙ୍କ ଘରେ ମୋବାଇଲର ତ ବ୍ୟବହାର ଆପଣମାନେ ଜାଣିଥିବେ, ତ ଚାର୍ଜର ମଧ୍ୟ ସେଇଭଳିଆ ସମସ୍ତଙ୍କ ଘରେ 4-5ଟା ମୋବାଇଲକୁ ନେଇକରି ଚାର୍ଜର ମଧ୍ୟ। ତ ବେଳେବେଳେ କ'ଣ ହୁଏ ନା, ଘଡ଼ଘଡ଼ିରେ ଆମେ କ'ଣ କରୁନା, କେଉଁ ଚାର୍ଜର କାହାର ଆମେ ସେଇଟା ଜାଣିନପାରି ତାକୁ ଆମେ ଅନ୍ୟମନସ୍କରେ ଆମେ ଚାର୍ଜ ଯେତେବେଳେ ଭର୍ତ୍ତି କରିଥାଉ, ଆମର ଚାର୍ଜର ଅଥବା ଭାଙ୍ଗିଯିବ, ଖରାପ ହେଇଯିବ ବା ନଷ୍ଟ ହେଇଯିବ। ଆମେ କ'ଣ କରିବା ନା, ସେଥିରେ ଆପଣମାନେ କ'ଣ କରିବେ ନା, ବିନ୍ଦିକି ଆପଣମାନେ ଯେଉଁ ଲଗାଉଛନ୍ତି, ଯେଉଁ ପଟଟା ଆମେ ମୋବାଇଲରେ ଦେଉଛେ ପିନ୍ଟା, ସେଇ ପଟ ସାଇଡ଼୍ଟା ମାନେ ଫ୍ରଣ୍ଟରେ ମୁଁ ଯେମିତି ଦେଉଛି, ଆପଣମାନେ ଦେଖନ୍ତୁ, ଆପଣମାନେ ଗୋଟେ ବିନ୍ଦିକି ଆପଣମାନେ ଦେଇଦେବେ। ବିନ୍ଦିକି ଦେବା ଦ୍ୱାରା କ'ଣ ହେବ ନା, ଆମେ ଜାଣିପାରିବା ଯେତେ ବ୍ୟସ୍ତ ଭିତରେ ଥିଲେ ବି ଆମ ଚାର୍ଜର ପଏଣ୍ଟଟା ଏଇ ପଟଟା ହେଉଛି ମେନ୍ ଡିରେକ୍ସନ୍ ବୋଲିକି ଆମେ ଜାଣିପାରିବା।
ତ ଏଇ ଟିପ୍ସଟି ଆପଣମାନେ ନିହାତି ଭାବରେ କରନ୍ତୁ, କାରଣ ମୋବାଇଲ ଚାର୍ଜରଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ମୋବାଇଲ ପାଇଁ, ଯେଉଁଟାକି ଆମର ଟିକିଏ ଅନ୍ୟମନସ୍କ ଯୋଗୁଁ ସେଇଟା ଖରାପ ହେଇଥାଏ, ଆମକୁ ମଧ୍ୟ ବହୁତ ଲସ୍ ସହିବା ପାଇଁକା ପଡ଼ିଥାଏ। ତ ଆପଣମାନେ ଯେତେବେଳେ ଚାର୍ଜର ଲଗାଉଛନ୍ତି, ସେଥିରେ ବିନ୍ଦିଟାକୁ ଦେଇଦେଲେ ଆପଣମାନେ ଠିକ୍ ଜାଣିପାରିବେ କି ୟାର ଫ୍ରଣ୍ଟଟା ହେଉଛି ଏଇପଟ। ତ ଆଶା କରୁଛି ଆଜିର ସବୁ ଟିପ୍ସ ସବୁ ଗୃହିଣୀମାନଙ୍କୁ ନିହାତି ଭାବରେ ହେଲ୍ପଫୁଲ୍ କରିବ। ଆପଣମାନେ ନିହାତି ଭାବରେ ଏ ଟିପ୍ସକୁ ଘରେ ଆପ୍ଲାଏ କରନ୍ତୁ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକି ଆପଣମାନେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖା ହେବା ପୁଣି ଏକ ନେକ୍ସଟ ଭିଡ଼ିଓରେ। ରହୁଛି।